ବାଥରୁମ୍ ଯାଉଥିଲି ସଫା କରିବାକୁ, ସର୍ଫ ପଡ଼ିଥିଲା, ଦୁଲକିନା କଚାଡ଼ି ହେଇକି ପଇଲି। ଫ୍ରିଜରୁ ଆଣି ପକେଇଲେ ନା ପଛପଟୁ?
ପଛପଟୁ।
ସେ ଆଗରୁ
ବି ବ୍ଲୁ ଅଛି ଆଉ ଏମିତି ଓନିରେ ବଡି ଯାକ ଛୋଟ ଛୋଟ ଫୁଲ କାମ ହେଇଛି।
ଶାଢ଼ୀଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ୍ ଆଉ ବ୍ଲାକ୍ କମ୍ବିନେସନ୍ ଅଛି। ଆଉ ଶାଢ଼ୀଟା ବେଶୀ ହିଁ ଭଲ ଲାଗୁଛି, ପୁରା ସ୍ମୁଥ୍ ଅଛି, ଯେମିତି କଟନ୍ ଲୁଗା ଆମେ ପିନ୍ଧିଲେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଗୁରୁବାର। ତ ଆମର କିନ୍ତୁ ଆଜି ପୁରା ନୂଆ ଲୁଗା, ମାନେ ଗୁରୁବାରରେ ତ ହ୍ୱାଇଟ୍ ରେଡ଼୍ ପିନ୍ଧନ୍ତି, ୟେଲୋ ରେଡ଼୍ ବି ପିନ୍ଧନ୍ତି। ତ ଆକ୍ଚୁଆଲି କ'ଣ ହେଇଛି ନା, ଆମର ଯେଉଁ ଛୁତିକିଆ ହେଇଯାଇଥିଲା, ତ ଆମର ଲଗାତାର ତ ତିନିଟା ଛୁତିକିଆ, ମାନେ ଆମ ପୁଅ ରହିଥିଲା, ତାପରେ ସେପଟେ ଗୋଟେ ଖୁଡ଼ିଙ୍କର ଝିଅ ଥିଲା, ଏପଟେ ପୁଣି ଆଉ ଗୋଟେ ନାନୀଙ୍କର ଝିଅ ହେଇଛି। ତ ତିନିଟା ଛୁତିକିଆ ହେଲା ବେଳକୁ ଆମେ
ଆଉ ଆଜି ହେଇଛି ମୁଁ ପ୍ରିୟା, ସେ ହେଇଛି ସେ ରାଧା।
ତ ଚାଲନ୍ତୁ, ପୂଜା ଫୁଲ ଦିଆ ସରିଲାଣି, ବୋଉ ଆସିଲେ ଭୋଗ ଦିଆହେବ। ମୁଁ ଯାଉଛି ପରିବା କାଟିକି ଡାଲମାଟା ବସେଇଦେବି। ତ ପିଠା ହେବ କି ନାହିଁ ଆମେ ଭଲସେ ଜାଣିନୁ, ବୋଉ ଆସନ୍ତୁ ଜଣାପଡ଼ିବ। ତ ଚାଲନ୍ତୁ, ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିନିଅନ୍ତୁ। ଭୋଗ ସଜଡ଼ା ହେଉଛି ଛେନା ଆଉ ନଡ଼ିଆ, କଦଳୀ, ସେଉ କେଉଁଠି ଡାଇନିଂ।
ସେଠି ଅଛି। ସେଇଠି ସେଇଥିରେ ରଖିଦେଉଛି। ତୋଳିକି ଆଣିଲି ଯେତିକି ଫୁଲ, ଏତିକି ଫୁଲ ତୋଳିକି ଆଣିଦେଇଛି। ମାନେ ସେପଟୁ ଯାଇଥିଲି, ଖୁଡ଼ି ଘର ଗେଟ୍ ଯାଇଥିଲା, ସେପଟୁ ଆଣିକି ପଳେଇ ଆସିଲି।
ପିନ୍ଧି ପିନ୍ଧି ବନ ଫୁଲ, ନିନ୍ଧି ନିନ୍ଧି କଣ୍ଟା। ପିନ୍ଧି ପିନ୍ଧି ବନ ଫୁଲ, ନିନ୍ଧି ନିନ୍ଧି କଣ୍ଟା। କଳା କାହ୍ନୁ ପାଇଁ କେତେ ହୁଏ ହଟା ହଟା। ମୟୂର ଚୁଳିଆ କଦମ୍ବ ମୂଳିଆ ଭାରି ଚଗଲା। ଆରେ ମୟୂର ଚୁଳିଆ କଦମ୍ବ ମୂଳିଆ ଭାରି ଚଗଲା। ନେଇଗଲା ମୋର ମନରେ, ମନରେ ବଇଁଶୀ ବାଲା। ଆରେ ନେଇଗଲା ମୋର ମନରେ, ମନରେ ବଇଁଶୀ ବାଲା।
ସରିଗଲା। ଆଉ ପୂଜା ସରିଲା ଭିତରେ ବୋଉଙ୍କୁ ନାଲି ଚା କରିକି ଦିଆହେଇଗଲା। ବୋଉର ବସେଇ ଦେଇଛି।
ଏଇ ଦେଇଛି ବା, ସେମିତି କଟି ଯାଉଛି।
ଫ୍ରିଜରୁ ଆଣି ପକେଇଲେ ନା ପଛପଟୁ?
ପଛପଟୁ।
ସେ ଆଗରୁ ତେନ୍ତୁଳି ଥିଲା, ମୁଁ ତେନ୍ତୁଳି ଆଣିଲେନି।
କ'ଣ କିରେ କରୁଛ?
ନା, ଚୁଡ଼ା ଏକା ଖାଇବେ, ଆକୁ ମୁଁ କହିବି। ତୋ ବାପାକୁ ହାଇ କରିଦେଲ ତ ମୁଁ ଗାଧେଇ ସାରିଲାଣି। ଧନ ଡୁଗୁ।
ଥୁଆ ହେଇଛି। ହେଲା ଭାତ, ଘିଅ ପଡ଼ିଛି, ଆଉ ଡାଲମା, ଆଉ ଲେମ୍ବୁ ଲଙ୍କା ଚକଟା, ପୋଟଳ ଆଳୁ ଭଜା ଆଉ ଟମାଟୋ ଖଟା।
ଗୁରୁବାର ସ୍ପେଶାଲ।
ଆରେ ରାଧିକାର କ'ଣ ହେଲା?
ଗୋଡ଼ ସୁଆ ହେଇଗଲା।
କ'ଣ ହେଇଛି କି ରାଧିକା ତୋ ଗୋଡ଼?
ଆରେ କମିଗଲାଣି ଫୁଲା ଯେ, ଏଇ ଜାଗାଟା ମାଡ଼ ହେଇଗଲା ମାନେ।
କେମିତି କ'ଣ ମାଡ଼ ହେଲା? କେମିତି କ'ଣ ମାଡ଼ ହେଲା?
ଲାଟିନ୍ ଘରେ ଗୋଡ଼ ଦେଇ ପିଚକିନି ଦିଟା, ଗୋଟେ ଗୋଡ଼ ଲାଟିନ୍ ଘରେ ଆଉ ଗୋଟେ ବାହାରେ।
ତୁ ତ ଖାଲି ଡେଇଁଲୁ, ଆଉ ଟିକେ ଦେଖିକି ଗଲେ ସିନା ହବ।
ଧନ ଧା କୋଉଠି ପଡିଲା?
କିଏ କି କ୍ୟାମେରା ଅନ୍ ହେଲା ମାନେ ଟୋକା ଆମ ହିରୋ।
ବାଥରୁମ୍ ଯାଉଥିଲେ ସଫା କରିବାକୁ, ସର୍ଫ ପଡ଼ିଥିଲା, ଦୁଲକିନା କଚାଡ଼ି ହେଇକି ପଇଲି
ସେଇଠି।
ଏ ଘଷିଦେଲ, ରାଧିକା ଗୋଡ଼ ମୋଡ଼ିଦେଲ ସବୁ।
ବସିଥିଲୁ, ମାମା ନୁହଁ ପଡିଗଲା ଲୋ ଧନ, ତୁ ଦେଖିଛୁ ଟି?
ବୁନି ଦେଖିଛି।
ବୁନି ଚେୟାର ନେଇକି ଦେଲୁ।
ସର୍ଫ କିଏ?
ତ ଯାଇଥିଲେ ବାଥରୁମକୁ ସଫା କରିବା ପାଇଁ। ମାନେ ଛୁଆ କ'ଣ କରୁଛନ୍ତି, ସକାଳେ ଯାଇଥିଲେ, ସାମ୍ପୋ ଗୋଟେ ମୁଁ ଅଧା ଲଗେଇକି ଥୋଇକି ଆସିଥିଲି, ସେ ସାମ୍ପୋକୁ ଢାଳି ଦେଇଛନ୍ତି ପୁରା। ଏ ଗୁନୁ ଯାଇଥିଲା, ଗୁନୁ ତ ଯାଇକି ଢାଳି ଦେଇଛୁ ନା? ସେ ସାମ୍ପୋରେ ଜଷ୍ଟ ଏମିତି ପଶୁ ପଶୁ ଗୋଡ଼ ଖସିଗଲା, ମାନେ ପୁରା ଫାଷ୍ଟ ମାଡ଼ ହେଇକି ନାଲି ପଡ଼ିକି ଏମିତି ହେଇଯାଇଥିଲା। ଏବେ ଆକ୍ଚୁଆଲି ଫୁଲି ଯାଇଛି, ଫୁଲି ଯାଇଛି ଏଇଟା ପୁରା। ତ ଚାଲନ୍ତୁ, ଏବେ ଆଉ ତ ସକାଳୁ ରୋଷେଇ ଫୋଷେଇ ସରିଯାଇଛି, ତ ରେଷ୍ଟ ନିଅନ୍ତୁ। ଆଉ ସକାଳୁ ବି ଆଜି ପୁରା ଜଲ୍ଦି ଉଠି ପଡ଼ିଛୁ, 5ଟା ବେଳୁ ଉଠି, ମାନେ ଯେହେତୁ ଆଜି ପୂଜା ଥିଲା, ପୁରା 5ଟାରେ ଉଠି ପଡ଼ିଛୁ। ଆମକୁ ବି ଟାୟାର୍ଡ଼ ଲାଗିଲାଣି, ଟିକେ ରେଷ୍ଟ ନେଇଯିବା, ତାପରେ
ଲାଗେନା, କାଟୁଛି ନା, କାଟୁଛି, ଗୋଡ଼ କାଟୁଛି।
ଚାଲନ୍ତୁ, ଏବେ ହେଇଗଲାଣି, କାମ ସରିଲା ବେଳକୁ ତ ହେଇଗଲା 1:30 ପାଖାପାଖି ହେଇଗଲାଣି, 12ଟା 45 ପାଖାପାଖି ହେଇଗଲାଣି। ଆଉ ଶୋଇବୁ କ'ଣ, ଏକାଳେ ଗୁନୁ ଶୋଇପଡ଼ିଛି, ନେହାକୁ ଖୁଆଇଦେବେ। ତାପରେ ସେଇ ସମୟରେ ଖେଚେଡ଼ି ବି ହେଇଯାଇଥିବ, କାରଣ ସକାଳେ ଖାଲି ଭାଇଙ୍କ ପାଇଁ ଭାତ ହେଇଥିଲା। ଖେଚେଡ଼ି ହେଇଯିବ, ତାପରେ ଖଟା, ଭଜା, ଡାଲମା ସବୁ ଅଛି, ତାପରେ ଖାଇ ନେବୁ। ଗୁନୁ ସେଇ ଟାଇମ୍ରେ ବି ଉଠି ପଡ଼ିଥିବ, ତାକୁ ଖୁଆଇଦେବି, ଆଙ୍କୁ ଖାଇବାକୁ ଦେଇଦେବି। ତାପରେ ଏକାଳେ 2ଟା ବେଳକୁ ଶୋଇବୁ, ଉଠିବୁ 5ଟା 6ଟା ବେଳକୁ, 5ଟା ବେଳକୁ ଉଠା ହବ, ତାପରେ ସନ୍ଧ୍ୟା। ତ ଆମର ଆଜି ଖେଚେଡ଼ି ଉପରେ ଘିଅ ପଡ଼ିଯାଇଛି, ଆଉ ଲେମ୍ବୁ ଲଙ୍କା, ଡାଲମା, ଭଜା, ଲାଇଟ୍ ଲଗେଇଦିଏ, ଆଉ ତେନ୍ତୁଳି, ଟମାଟୋ ଖଟା। ଚାଲନ୍ତୁ ଖାଇଦେବା। ଇଏ ଖାଇଛନ୍ତି ନା, ଓଟ୍ସ ଖାଇଛନ୍ତି, ଖାଇବେନି, ଆମେ ଖାଇଦେବା, ତାପରେ ଚାଲନ୍ତୁ। ଦିନ ଯାକ ତ ଦେଖିଲେ, ଆଉ ଏ ତାଙ୍କ ଗୋଡ଼ କେମିତି ଅଛି?
ଟିକେ କମିଯାଇଛି।
ତ ଗୋଡ଼ ଆକ୍ଚୁଆଲି ଟିକେ ଫୁଲି ଯାଇଥିଲା, ତ ମୁଭ୍ ଫୁଭ୍ ଘଷିଲା ପରେ ଟିକେ ଭଲ ଅଛି ଏବେ। ଆଉ ଦରଜ ତ ରହିବ 2-3 ଦିନ, କିନ୍ତୁ ଟିକେ ଭଲ ଅଛି। ଆଉ ଆମେ ଟିକେ ଖାଇ ପିଇ ରେଷ୍ଟ ନେଇଯାଇଥିଲୁ। ତ ଏବେ ତ ମାସ ଷ୍ଟାର୍ଟ ହେଇଗଲାଣି, ମାନେ ଅଗଷ୍ଟ ମାସ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣମାନେ ମାନେ ସବୁ ମାସରେ ଦେଖୁଥିବେ, ଆମର ମନ୍ଥ ଷ୍ଟାର୍ଟ ମାନେ ଆମାଜନରୁ ସପିଂ ଷ୍ଟାର୍ଟ। ତ ଆମେ ସେମିତି ସବୁ ମାସ ପରିକା ଏଥର ବି କିଛି ସପିଂ କରିଛୁ। ତ ଏ ସବୁ ଜିନିଷ ଆମେ ଆମାଜନରୁ ହିଁ ଅର୍ଡର କରୁଛୁ। ଆମାଜନରେ ଏବେ ଷ୍ଟାର୍ଟ ହେଇଯାଉଛି ଗ୍ରେଟ୍ ଫ୍ରିଡମ୍ ସେଲ୍, ଅଗଷ୍ଟ 6ରୁ ଅଗଷ୍ଟ 10 ଯାଏଁ। ତ ଯାଆନ୍ତୁ, ଫଟାଫଟ ସବୁ ଅର୍ଡର କରନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଆମେ କ'ଣ ଅର୍ଡର କରୁଛେ, ସବୁ ଦେଖିବା।
ଚାଲନ୍ତୁ, ଆଙ୍କ ପାଇଁ ଡ୍ରେସଟା ଅର୍ଡର ହେଇଛି।
ତ ଏମିତି ଏଇଟା ଡୁଆଲ କଲର ଅଛି, ଆଉ ଆର ପ୍ରାଇସ୍ ଅଛି 500 ଟଙ୍କା। ତ କଟନ ଅଛି, ପିନ୍ଧିବା ପାଇଁ ମାନେ ପୁରା ସୁଇଟେବୁଲ ଲାଗିବ। ଆଉ ଆଙ୍କର ଏ ସାର୍ଟଟା ଅର୍ଡର ହେଇଥିଲା, କାରଣ ଆଗକୁ ଆସୁଛି ଏବେ ତ ଏମିତିରେ ତ ସେ ସେମିତି ବାହାର କରି ପିନ୍ଧି ଦିଅନ୍ତି, କିନ୍ତୁ ଆଗକୁ ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜା ପାଇଁ ଅର୍ଡର କରିଦେଇଥିଲୁ। ଏଇଟା ହଉଛି ପୁରା ବ୍ଲାକ୍ କଲର। ତ ଆର ବେକଟା ଦେଖୁଥିବେ, ବେଶୀ ମାନେ ପୁରା ହାଇ ନେକ୍ ଟାଇପର ବେକ ରହିଛି। ଏ ବେକ ଯୋଗୁଁ ବେଶୀ ସୁନ୍ଦର ଲାଗିଲା। ତ ଆର ପ୍ରାଇସ୍ ଅଛି 600 ଟଙ୍କା ଅଛି। କପଡ଼ା ବି ପୁରା କଟନ ଅଛି, ଫୁଲ ହାତ ଅଛି, ପିନ୍ଧିଲେ ବହୁତ ମାନେ ଆମେ ଭିଡ଼ିଓ କରିସାରିଲା ପରେ ପିନ୍ଧି, ଭାଇ ତ ନାହାନ୍ତି, ଇଏ ଅଫିସରୁ ଜଷ୍ଟ ଆସିଲେ, ପିନ୍ଧିବେ, ତାପରେ ଦେଖିବା କେମିତି ଲାଗୁଛି। ଆଉ ଅର୍ଡର ଏଇଟା ଗୋଟେ ଦେଖିକି ରଖିବା, କଲରଟା କ୍ୟାନସଲ। ତ ଏଇଟା ଗୋଟେ କୁର୍ତ୍ତି, ପୁରା ଲଙ୍ଗ କୁର୍ତ୍ତିଟା, ଏଇଟା ପୁରା ପ୍ଲେନ୍ ଅଛି, ମଝିରେ ବାସ୍ ଟିକେ କାମ ହେଇଛି। ଏଇଟା ପୁରା ଆଣ୍ଠୁ, ଆପଣଙ୍କ ଆଣ୍ଠୁ ତଳକୁ ପୁରା ପଡିବ, ପୁରା ଲଙ୍ଗ।
ସ୍ମୁଥ ବି ଅଛି।
ପୁରା ଘେର ବାଲା ଏଇଟା ଅଛି। ଏଇଟା ପୁରା ସ୍ମୁଥ ଅଛି, ପିନ୍ଧିଲେ ବହୁତ ହି ବଢିଆ ଲାଗିବ। ଆଉ କରିଥିଲୁ ଗୋଟେ ଶାଢୀ। ତ ଏ ଶାଢୀଟା ଦେଖୁଥିବେ, ରେଡ୍ ଆଉ ବ୍ଲାକ୍ କଲର, କେତେ ସ୍ମୁଥ ଅଛି, ପାଟ କପଡ଼ାର ଅଛି, କିନ୍ତୁ ପୁରା ସ୍ମୁଥ ଅଛି, ବହୁତ ହି ବଢିଆ ଲାଗୁଛି। ରେଡ୍ ଆଉ ବ୍ଲାକ୍। ତାର କମ୍ବିନେସନଟା ହିଁ ବଢିଆ ଲାଗୁଛି, ରେଡ୍ ବ୍ଲାକ୍ ଅଛି। ଆଉ ଆର ପ୍ରାଇସ୍ ଅଛି 650ରୁ 700 ପାଖାପାଖି। ଆଉ କରିଥିଲୁ ଆମ ଦି ଜଣଙ୍କ ପାଇଁ ଦୁଇଟା ଏଇଟା କଟନ ଶାଢୀ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଛୁ କଟନ ଶାଢୀ। ତ ଆମର ବ୍ଲାକ୍ କଲର ବି କଟନ ଶାଢୀ ନଥିଲା, ତ ଆମେ ବ୍ଲାକ୍ କଲରର କରିନେଇଛୁ। ଆଉ ଏଇଟା ବହୁତ ହି ବଢିଆ ଅଛି। ତ ଯେକୌଣସି ଶାଢୀ ଆପଣ ପିନ୍ଧିବେ, ତ ଗୋଟେ ଗୋଟେ ଶାଢୀ ପୁରା ସ୍ମୁଥ ରହିଯାଏ, ଗୋଟେ ଗୋଟେ ଶାଢୀ ଟିକେ ହାର୍ଡ ରହେ, କିନ୍ତୁ ଗୋଟେ ଥର ଧୋଇଲା ପରେ ସେଇଟା ସ୍ମୁଥ ହେଇଯାଏ। ଏଇଟା ସେମିତି ଟିକେ ହାର୍ଡ ଅଛି ଏଇଟା, କିନ୍ତୁ ଏର ପ୍ରିଣ୍ଟଟା ଦେଖନ୍ତୁ କେତେ ବଢିଆ ଲାଗୁଛି।
ତାପରେ ଗ୍ଲେଜ ବି ବହୁତ।
ଗ୍ଲେଜ ବି ବହୁତ କରୁଛି, ଆଉ କପଡ଼ା ବହୁତ ହିଁ ଭଲ ଅଛି। ତ ଆର ଓନି ଦେଖନ୍ତୁ କେତେ ସୁନ୍ଦର ଅଛି, ପୁରା କଟନ ଅଛି ଓନିଟା।
ପୁରା ବଡି ଯାକ ମାନେ ଫୁଲ ପୁରା କାମ ହେଇଛି ଫୁଲରେ।
ଆଉ ଆର ଏ ପ୍ୟାଣ୍ଟଟା, ପ୍ୟାଣ୍ଟ ସେମିତି ପ୍ଲେନ୍ ଅଛି, ତଳେ କାମ ଅଛି। ଆର ପ୍ରାଇସ୍ ଅଛି 650 ଟଙ୍କା ଡ୍ରେସର।
ଆଉ ଆର ଏମିତି ଏଇଟା ଏମିତି ଅଛି ତଳ ପ୍ଲେନ୍, ଏଇଟା ହିଁ କାମ ଅଛି। ହାତରେ ବି କିଛି କାମ ଅଛି। ଆଉ କପଡ଼ା ବହୁତ ହିଁ ସ୍ମୁଥ୍ ଅଛି ଏହାର କପଡ଼ାଟା। ତାର ପ୍ରାଇସ୍ ଅଛି 650 ଟଙ୍କା। ଆଉ ଯେହେତୁ ଆଗକୁ ରାକ୍ଷୀ ଆସୁଛି, ତ ଟିକି ପାଇଁ, ସୋନାଲି ପାଇଁ ଦୁଇଟା ଡ୍ରେସ୍ ହେଇଥିଲା। ତ ଟିକିର ଏଇଟା ହେଉଛି ୱାନ୍ ପିସ୍ଟା। ତ ବ୍ଲାକ୍ କଲର୍ ଏଇଟା ୱାନ୍ ପିସ୍। ଆଉ ଆର ହାତ ଡିଜାଇନଟା ହିଁ ବହୁତ ହି ବଢ଼ିଆ ଲାଗୁଛି। ଆଉ ବେକରେ ଏଇଟା ଇଲାଷ୍ଟିକ୍ ଅଛି ଏଠି ଦି ସାଇଡ୍ରେ, ବହୁତ ହିଁ ବଢ଼ିଆ ଲାଗୁଛି ଏଇଟା।
ଫୁଲ ଯୋଉ ପଡ଼ିଛି ବି ଆହୁରି ବଢିଆ ଦେଖାଯାଉଛି।
ଆର ପ୍ରାଇସ୍ ଥିଲା 500 ଟଙ୍କା।
ଆଉ ଏଇଟା ସୋନାଲି ଟପ୍ସଟା।
ଆଉ ଏଇ ଟପ୍ସଟା ବି ବହୁତ ବଢ଼ିଆ ଲାଗୁଛି। ପୁରା ହ୍ୱାଇଟ୍ କଲରରେ କାମ ହେଇଛି ଏଠି। ବେକ ଡିଜାଇନ ବହୁତ ଭଲ, ମାନେ ବଢ଼ିଆ ଲାଗୁଛି। ହାତ ବି ଭଲ ଲାଗୁଛି। ଆଉ ଆର ପ୍ରାଇସ୍ ଅଛି 400 ଟଙ୍କା। ନାନୀଙ୍କ ପାଇଁ ବି ଅର୍ଡର ହେଇଥିଲା, କିନ୍ତୁ ଆସିନି। ଆସିଲେ ଆମେ ଆପଣମାନଙ୍କ ସହିତ ସେୟାର କରିନେବୁ। ତ ଆଉ ଥରେ କହିନେଉଛି, ଏଗୁଡ଼ା ସବୁ ଆମାଜନରୁ ହିଁ ଅର୍ଡର କରିଛୁ। ଆଉ ଯାହା ବି ସବୁ କିଣିଛୁ, ସବୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣମାନଙ୍କୁ ଯଦି କିଛି ଭଲ ଲାଗୁଛି, ଆପଣମାନେ ଯାଇକି ଅର୍ଡର କରନ୍ତୁ, କାରଣ ଅଗଷ୍ଟ 6ରୁ ଅଗଷ୍ଟ 10 ପର୍ଯ୍ୟନ୍ତ ଗ୍ରେଟ୍ ଫ୍ରିଡମ୍ ସେଲ୍ ଷ୍ଟାର୍ଟ ହେଇଯାଉଛି ଆମାଜନରେ। ତ ଫଟାଫଟ ଯାଇକି ଅର୍ଡର କରନ୍ତୁ, ବହୁତ ସାରା ଅଫର ଆପଣଙ୍କୁ ମିଳିବ। ତ ଏବେ ଚାଲନ୍ତୁ, ଆମେ ପିନ୍ଧିକି ଦେଖେଇବା।
ନେଭି ବ୍ଲୁ ଅଛି ଆଉ ଏମିତି ଓନିରେ ବଡି ଯାକ ଛୋଟ ଛୋଟ ଫୁଲ କାମ ହେଇଛି ଆଉ ବହୁତ ବଢିଆ ଦେଖାଯାଉଛି।
ବେଣୀଟାକୁ ଟିକେ ଏମିତି ହଲେଇ ଦଉନ, ଲମ୍ବା ବେଣୀ।
ଏ ଡ୍ରେସଟା ଦେଖିପାରୁଥିବେ କେତେ ସୁନ୍ଦର ଅଛି। ପୁରା ପ୍ଲେନ୍ ତ ଅଛି, ଏ କାମ ଯୋଗୁଁ ହିଁ ବେଶ ସୁନ୍ଦର ଲାଗୁଛି। ଆଉ ଏ ଡ୍ରେସଟା ଆକ୍ଚୁଆଲି ଡ୍ରେସଟା ମୋତେ ବହୁତ ହିଁ ବଢ଼ିଆ ଲାଗୁଛି, କିନ୍ତୁ ଯେହେତୁ ଏର ହାତ ନାହିଁ, ମୁଁ ଏଇଟା ଏକ୍ସଚେଞ୍ଜ କରିନେବି, କାରଣ ହାତ କଟା ମୋତେ ଜମା ବି ପିନ୍ଧିବାକୁ ପସନ୍ଦ ନୁହେଁ। କିନ୍ତୁ ଏ ଡ୍ରେସଟା ବହୁତ ହିଁ ବଢ଼ିଆ ଲାଗୁଛି। ଆର ପ୍ରାଇସ୍ ଅନୁସାରେ କଟନ କପଡ଼ା ବି ଅଛି। ଆର ପ୍ରାଇସ୍ ଅଛି 400 ଟଙ୍କା ଅଛି।
ଏଇଟା ଗୋଟେ ଶାଢ଼ୀ ଅର୍ଡର କରିଛୁ, ଦେଖନ୍ତୁ କେତେ ବଢିଆ ଲାଗୁଛି। ପୁରା ବଡି ଯାକ ମାନେ ଫୁନ୍ଦି ଫୁନ୍ଦି ପୁରା ଫୁଲ।
ଶାଢ଼ୀଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପୁରା ରେଡ୍ ଆଉ ବ୍ଲାକ୍ କମ୍ବିନେସନ ଅଛି। ଆଉ ଶାଢ଼ୀଟା ବେଶୀ ହିଁ ଭଲ ଲାଗୁଛି, ପୁରା ସ୍ମୁଥ ଅଛି। ଯେମିତି କଟନ ଲୁଗା ଆମେ ପିନ୍ଧିଲେ ସ୍ମୁଥ ଲାଗେ, ସେମିତି ପୁରା ସ୍ମୁଥ ଅଛି। ଆଉ ଆର ପ୍ରାଇସ୍ ଅଛି 700 ଟଙ୍କା ଅଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା।
ତମ ପାଇଁ ଗଣେଶ ପୂଜା ପାଇଁ ଆସିଛି ଗୋଟେ ଗଞ୍ଜି। ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ବ୍ଲାକ୍ ସାର୍ଟଟା ଆକ୍ଚୁଆଲି ମ୍ୟାଡ଼ାମ୍ ମୋ ପାଇଁ ଅର୍ଡ଼ର କରିଛନ୍ତି ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି, କାହିଁକିନା ମୋତେ ମାନେ ଏମିତିରେ ବ୍ଲାକ୍ ଗଞ୍ଜି ପିନ୍ଧିଲେ ତ ବହୁତ ଭଲ ଲାଗେ। ଆଉ ବ୍ଲାକ୍ ସାର୍ଟ ମୋର ନଥିଲା, ତ ମ୍ୟାଡ଼ାମ୍ ମୋ ପାଇଁ ଅର୍ଡ଼ର କରିଛନ୍ତି, ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା। ଆଉ ଯେ ଆଜି ସେଉ ଭାବିଥିଲୁ ଛାଣିବୁ, କିନ୍ତୁ ଉଠିଲା ବେଳକୁ ଏତେ ଲେଟ୍ ହେଇଗଲା କି ଆଉ ସେଉ ଛାଣି ହେଲାନି। ପୁଣି ଏବେ ତ ରୋଷେଇ ଫୋଷେଇ ହେବ। ତ ଏବେ ଚାଲନ୍ତୁ, ଚାହା କି ପକୋଡ଼ି କରିନେବା, ପକୋଡ଼ି ଚାହା ଖାଇ ନେବା, ତାପରେ ରୋଷେଇ ଫୋଷେଇ କରିବା। ତ କାଲି ସେଉ ଛାଣିବା। ଗୁନୁ, ହେଇ, ଆମର କାମ ଫାମ ରୋଷେଇ ଫୋଷେଇ ସବୁ ସରିଗଲାଣି। ଆଉ କବର୍ଡ଼ କାମ ହେଉଛି। ଟିକେ ତଳେ ଅଛନ୍ତି। ଆଉ ଆମ ଚୁନୁ ମା। ଚୁନୁ, ତୁ କ'ଣ କରୁଛୁ?
ଚୁନୁ।
ହଁ।
ଖେଳୁଛୁ।
ମାନେ ଗୁନୁ ଚୁନୁ ଏବେ ଏତେ ଦୁଷ୍ଟ ହଉଛନ୍ତି, ମାନେ ସବୁ କଥାରେ ଜିଦି।
ମାନେ ଏଇନା କଣ ହେଇଛି ନା, ଆଉ ସେ ପ୍ରିୟା ଏପଟ ରୁମରେ ଅଛି, ଗୁନୁ ପୁଅ ସବୁ ସେପଟେ ଆମେ ରୁମରେ ଥିଲୁ। କେତେବେଳେ ଗୁନୁ କଣ କରିଛି ନା ପଳେଇ ଆସି, ମୁଁ ଏପଟେ ଘରେ ଅଛି, ଦେଖିଲା ବେଳକୁ କୁଆଡେ ତଳେ ଯାଇକି ପାଇଲାଣି।
ମାନେ ଆଉ ସବୁ କଥାରେ ଜିଦି। ଫୋନ୍ ଧରୁଛନ୍ତି, ଫୋନ୍ ଦେଖୁଛନ୍ତି, ତାପରେ ଫୋପାଡ଼ି ଦଉଛନ୍ତି। ଦି ଜଣ ଯାକ ମାଡ଼ ଗୋଡ଼ି ହଉଛନ୍ତି। ସବୁ କଥାରେ ଏବେ ଜିଦି କରୁଛନ୍ତି, ଦୁଷ୍ଟ ହଉଛନ୍ତି। ଆଉ ତ କାମଧନ୍ଦା ଆଜି ସରିଗଲାଣି।
ଏଇନା ସକାଳେ ଆଜି ତ ଲାଟ୍ରିନ୍ ଘରେ ପଡି ଯାଇଥିଲି।
ମୁଁ ସକାଳୁ ଗାଧୋଇ ପଡ଼ିଥିଲି, ଯେଉଁ ଥଣ୍ଡା ଫଣ୍ଡା ହେଇଯାଇଛି। ଆଉ ମୋର ବି ଯେଉଁ ମାନେ ଥଣ୍ଡା ହେଇଥିଲା, ମୋର ତ ତଣ୍ଟି ଫଣ୍ଟି ଦରଜ ସବୁ ଭଲ ହେଇଗଲାଣି, ଖାଲି ନାକରୁ ଟିକେ ମାନେ ଏମିତି ବାହାରୁଛି ଟିକେ। ତ ଚାଲନ୍ତୁ, ଆଜି ତ ନର୍ମାଲ ଏମିତି ସବୁ ଥିଲା। ଆଉ ପୂଜାପୂଜି କରିଦେଲୁ, ବ୍ରତ ପୂଜା କରିଦେଲୁ। ଆଉ ବ୍ରତ ବି ଆଜି ପୁରା ପିନ୍ଧିଦେଲୁ। ଆଉ 5ଟା ଲେଖାଏ ବ୍ରତ କରିଦେଇଥିଲୁ, 4ଟା ଲେଖାଏ ଥୋଇ ଦେଇଛୁ, ଆଉ ଗୋଟେ ପିନ୍ଧି ଦେଇଛୁ।
କିନ୍ତୁ ସବୁବେଳେ କମେଣ୍ଟରେ ସବୁବେଳେ କହୁଥିଲେ ଆଗରୁ ରାଧା ଦିଦି ବ୍ରତ ପିନ୍ଧିନାହାନ୍ତି, କେତେ ଜଣ କହିଛନ୍ତି।
ତ ଆଉ ଜଣେ ଦୁଇ ଜଣ କମେଣ୍ଟ କରିଥିଲେ କାଲିର ଭିଡ଼ିଓରେ, ତ ବ୍ରତ ଛୁତିକିଆରେ କ'ଣ ପାଇଁ ଆପଣ ପକାଉଛନ୍ତି? ତ ଯେତେବେଳେ ପୁଅ ଜନ୍ମ ହେଇଥିଲା, ଆମେ ତ ମୁଁ ହସ୍ପିଟାଲ ଯାଇଥିଲି, ତ ସେଥିରେ ପକାଇବାକୁ ପଡ଼ିଲା। ଆଉ ସେକେଣ୍ଡ ତାଙ୍କର ଯେତେବେଳେ ଝିଅ ହେଇଥିଲା, ସେତେବେଳେ ଆମେ ପକେଇ ନଥିଲୁ। ଆଙ୍କର ଯେତେବେଳେ ଝିଅ ହେଇଥିଲା, ଆମେ ଯାଇଥିଲୁ, ଛୁଇଁ ଦେଇଥିଲୁ, ତ ସେଇଟାରେ ବି ପୁଣି ପକାଇବାକୁ ପଡ଼ିଲା ମୋର। ତ ମୋର ଦୁଇଟା ହିଁ ଥିଲା, ଦୁଇଟା ପଡ଼ିଗଲା। ନାନୀଙ୍କର ତ ପୁଅ ହେଲା ବେଳକୁ ସେଇଟା ପକେଇ ଦେଇଥିଲେ।
ତା ପୂର୍ବରୁ ବି ହସ୍ପିଟାଲ ଯାଇଥିଲା, ଗୋଟେ ଛୁଆଁ ହେଇଥିଲା ନା କ'ଣ, ଏମିତି ପକେଇ ଦେଇଥିଲେ।
ହଁ।
ମା ମଲା ବେଳକୁ ପୁଣି ଗୋଟେ ପକେଇ ଦେଇଥିଲୁ, ଯେତେବେଳେ ଅଣସୁଦିଆ ହେଇଥିଲା ଯେଉଁ। ତ ଏମିତି ହେଇକି ବ୍ରତ ସବୁ ଇଏ ହେଇଗଲା।
ଓହୋ।
ଏବେ ପୁଣି ପୂଜା କରିନେଇଛୁ।
ନା।
ଆଉ ଆଜି ତ ଯେହେତୁ ବ୍ରତ ପୂଜା ହେଇଛି, ପୁରା ଅରୁଆ, ତ ଆମର ପରଟା ସିମେଇ ହେଇଯାଇଛି ଭାଇଙ୍କର, ଆଙ୍କର କାଲିର ସେ ଯେଉଁ ସାଣ୍ଡୱିଚ୍ କରିଥିଲୁ ତାର ଥିଲା, ଆଉ ଆଳୁ ପରଟା କରିଦେବୁ, ସେଇ ସିମେଇ ଲଗେଇକି ଖାଇନେବେ।
ମସଲା ସେ ଆଳୁ ପରଟା ହବ।
ତ ଚାଲନ୍ତୁ, ଏବେ ଟିକେ ଟିକେ ବସିଛୁ, ଆଉ ଟିକେ ପରେ ଖାଇବା। ଖାଇସାରିଲା ପରେ କ'ଣ କରିବା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ କେହି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେଉଁ ଲାଇକ୍ କମେଣ୍ଟ ସେୟାର କରିନେବେ। ତ ଚାଲନ୍ତୁ, ଖାଇଲା ବେଳେ ଦେଖା ହେବା। ଆଉ ଆମର ଲୁଗା ଦୁଇଟା, ଖାସ କରି ଆମର ଲୁଗା ଦୁଇଟା ଆଜି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦୁଇ ଜଣ ଯାକ ପୁରା ସେମ୍ ସେମ୍ ପିନ୍ଧିଛୁ। ଆଉ ବହୁତ ଜଣ କମେଣ୍ଟ କରିଥିଲେ କି ଯେତେବେଳେ ଲୁଗା ପିନ୍ଧୁଛନ୍ତି ଦୁଇ ଜଣ ଯାକ ପୁରା ସେମ୍ ସେମ୍ ପିନ୍ଧନ୍ତୁ। ତ ସବୁ ଲୁଗା ତ ସେମ୍ ପିନ୍ଧିବା ପସିବୁଲ୍ ହେବନି, କିନ୍ତୁ ଆମ କଟନ୍ ଲୁଗା ପ୍ରାୟତଃ ଆମେ ସେମ୍ ପିନ୍ଧୁନା, କାରଣ କେତେବେଳୁ କୁଆଡ଼ୁ କାହା ବାହାଘରୁ କିଏ ଦେଇଥାନ୍ତି କି କ'ଣ ହେଇଥାନ୍ତି, ତାଙ୍କ ଘରୁ କେତେବେଳେ ଆସେ, ଆମ ଘରୁ କେତେବେଳେ ଆସେ, ଏମିତି ଅଲଗା ଅଲଗା ପିନ୍ଧୁ। ଆଉ ଯେତେବେଳେ ଆମେ ଲୁଗା କିଣୁ, ଆମେ ପୁରା ସେମ୍ ହିଁ କିଣୁ ପ୍ରାୟତଃ।
ଆଉ ଏଇଟା ଦେଇଥିଲେ ପ୍ରିୟାଙ୍କ ମାଉସୀ, ସିଏ ବି ସେମ୍ ଦେଖିକି ଦେଇଥିଲେ।
ଦେଖିଥିବେ। ଏବେ ଯେଉଁ ଆସିଥିଲେ ସିଏ ସେମ୍ ଆଣିଦେଇଥିଲେ। ତ କଟନ୍ ଲୁଗା ପ୍ରାୟ ସେମ୍ ପିନ୍ଧିବା ପସିବୁଲ୍ ହୁଏନି, ଯିଏ ସେମ୍ ଦେଇଦିଅନ୍ତି ପିନ୍ଧି ନେଉ। ଅଛି କେତେଟା, ପାଞ୍ଚ ଛଅଟା ଲୁଗା ଅଛି ସେମ୍, ତିନିଟା ଚାରିଟା ଅଛି, ଚାରିଟା ଲୁଗା ସେମ୍ ଅଛି। ଆଉ ଯିଏ ମାନେ କିନ୍ତୁ ଆମେ ଯେଉଁ ଲୁଗା କି ଡ୍ରେସ୍ କିଣୁ, ଦେଖିଥିବେ ତ ପ୍ରାୟ ଆମେ ସେମ୍ କିଣୁ।
ହଁ ଦେବି।
ତ ଚାଲନ୍ତୁ, ଯେତେବେଳେ ଖାଇଲା ବେଳକୁ ଦେଖିବା।
ତ ଚାଲନ୍ତୁ, ସମସ୍ତେ ଖାଇସାରିଲେଣି ଆଉ ଆମର ଏପଟେ କାମ ଧୀରେ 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 ବଢ଼ୁଛି। ତ ଏବେ ଫିଲହାଲ ମୁଁ ଖାଇବା, ତ ଚାଲନ୍ତୁ ଖାଇବା ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ହୋପ୍ ସୋ କି ଆଜିର ବ୍ଲଗ୍ ବି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଏମିତି ଆପଣଙ୍କୁ ଭଲ ପାଇବା ଲାଇକ୍ ରଖିଥାନ୍ତୁ। ତ କାଲି ଆଉ ଗୋଟେ ବହୁତ ଭଲ ବଢ଼ିଆ ଦମଦାର ବ୍ଲଗ୍ ଦେଖା ହେବ। ରହିଲି, ନମସ୍କାର, ବାଏ।